ନମସ୍କାର, ନିରପେକ୍ଷ ନ୍ୟୁଜକୁ ସ୍ୱାଗତ କରୁଛୁ ବିଶ୍ୱନାଥ। ଯେଉଁଭଳି ଭାବରେ ଆପଣମାନେ ସମସ୍ତେ ଜାଣିଥିଲେ ବାତ୍ୟା ଆଜି କିଭଳି ଭାବରେ ତାଣ୍ଡବ କରୁଥିଲା ଏବଂ ବାତ୍ୟାର ପ୍ରଭାବ ଏତେ ମାତ୍ରାରେ ରହିଥିଲା ଯେ ଦେଖନ୍ତୁ, ଘରର ଆଜବେଷ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଆପଣ ଯେମିତି ଭାବରେ ଦେଖିପାରୁଥିବେ, ଅନେକ ପ୍ରକାର କ୍ଷୟକ୍ଷତି ହୋଇଯାଇଛି। ବଡ଼ ବଡ଼ ଗଛ ଗୁଡ଼ିକ ରାସ୍ତାକୁ ଶୋଇପଡ଼ିଛି। ତା ଛଡ଼ା ଅନେକ ଜଣଙ୍କର ଆଜବେଷ୍ଟ ମଧ୍ୟ ଉଡ଼ିଯାଇଛି ପବନର ପ୍ରଭାବରେ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଫାନି କିଭଳି ଭାବରେ ଲୋକଙ୍କର କ୍ଷତିଗ୍ରସ୍ତ କରିଛି ଏ ଯେଉଁ ବାତ୍ୟା। ଦେଖନ୍ତୁ କିଭଳି ଭାବରେ ଆଜବେଷ୍ଟ ଗୁଡ଼ିକ ଟୁକୁରା ଖଣ୍ଡ ହୋଇ ରାସ୍ତାରେ ପଡ଼ି ରହିଛି। ଲୋକମାନେ ସୁରକ୍ଷିତ ଜାଗାକୁ ମଧ୍ୟ ଚାଲି ଯାଇଛନ୍ତି। ବର୍ତ୍ତମାନ ସିଧାସଳଖ ଆମେ ନେଇଯାଉଛୁ ଆପଣଙ୍କୁ ମେ ଫେୟାର ହୋଟେଲ ପାଖରେ ଥିବା ରାସ୍ତାକୁ। ଦେଖନ୍ତୁ, ରାସ୍ତାର ଦୁଇ ପାର୍ଶ୍ୱରେ କିଭଳି ଭାବରେ ଯେଉଁ ଗଛ ଗୁଡ଼ିକ ଥିଲା, ତାହା ବର୍ତ୍ତମାନ ରାସ୍ତା ଅବରୋଧ କରିଦେଇଛି। ସବୁ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି। ଯିବା ଆସିବା ବର୍ତ୍ତମାନ ଏକ ବାଧକ ସୃଷ୍ଟି ହେଉଛି। ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ସିଧାସଳଖ ଦୃଶ୍ୟକୁ କ୍ୟାପଚର କରିବେ, କେଉଁଭଳି ଭାବରେ ଲୋକମାନେ ହଇରାଣ ହେଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ଯେଉଁ ସିଧାସଳଖ ଚିତ୍ର, ଫାନି ବାତ୍ୟା ପରେ ପରେ କିଭଳି ଭାବରେ ତାର ପ୍ରଭାବ ରହିଛି, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଦେଖନ୍ତୁ, ଇଏ ଗୋଟିଏ ଇଲେକ୍ଟ୍ରିକ୍ ଖୁଣ୍ଟ ସମ୍ପୂର୍ଣ୍ଣ ପଡ଼ିଯାଇଛି। ଏଇଭଳି ଇଏ ଗୋଟିଏ ନୁହେଁ, ସହରର ଏମିତି ଅନେକ ଜାଗାରେ ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ି ରହିଛି। ଅନେକ ଜାଗାରେ ଜଳବନ୍ଦୀ ମଧ୍ୟ ହୋଇଛି। ଯାହା ସୂଚନା ମିଳୁଛି, ବାତ୍ୟାରେ ଅନେକ ଲୋକଙ୍କର କ୍ଷୟକ୍ଷତି ମଧ୍ୟ ହୋଇଛି। ବିଶେଷ କରି ବସ୍ତି ବାସିନ୍ଦା ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି। ଯିବା ଆସିବା, ଗମନାଗମନ ବର୍ତ୍ତମାନ ସମ୍ପୂର୍ଣ୍ଣ ଏକ ବାଧା ସୃଷ୍ଟି ହୋଇଛି।